ଜଗନ୍ନାଥ। ମୋର ସମସ୍ତ ବନ୍ଧୁଗଣଙ୍କୁ ମୋର ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆମେ ଓଡ଼ିଶା ମାଟିରେ ଜନ୍ମ ହୋଇ ନିଜକୁ ବହୁତ ଗର୍ବ ମନେ ବୋଲି ଭାବୁଛୁ, କାହିଁକିନା ଆମ ଓଡ଼ିଶାରେ ଯେତୋଟି ପର୍ବ ଅଛି, ଏମିତି ପର୍ବ ଆଉ କେଉଁଠାରେ ହେଉନାହିଁ। ମୁଁ କିଛି ପର୍ବ ବିଷୟରେ କହିବାକୁ ଚାହୁଁଛି। ଏବେକା ପର୍ବ ଯେଉଁ ଆମର ଦୋଳ ପୂର୍ଣ୍ଣିମା ଥିଲା, ଦୋଳ ପୂର୍ଣ୍ଣିମାରେ ହୁରି ନେଇ ସବୁ ଗ୍ରାମରେ ବୁଲିବାର ଯେଉଁ ଭକ୍ତି ଆନନ୍ଦ ରହିଛି, ସେଇଟା ଆମ ଜୀବନରେ ବହୁତ ପୁଣ୍ୟ କାମ। ଏବଂ ଗୋପାଳ ଭାଇମାନଙ୍କ ଦାଣ୍ଡିଆ ନାଚ କରିବା, ସେଇଟା ବି ବହୁତ ବଡ଼ ପୁଣ୍ୟ କାମ। ଏଥିଲାଗି ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ନିଜକୁ ମୁଁ ଧନ୍ୟ ଏବଂ ଗର୍ବ ମନିତ ଭାବୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଗ୍ରାମର ପରମ୍ପରା, ହୁରି ଧରି ଗ୍ରାମର କେମିତି ଭକ୍ତମାନେ ବୁଲୁଛନ୍ତି ଏବଂ ଗୋପାଳ ଭାଇମାନେ କେମିତି ଦାଣ୍ଡିଆ ନାଚ କରୁଛନ୍ତି। ଜୟ ଜଗନ୍ନାଥ। ଯଦି ଭାଇଟିକୁ ଟିକେ ଭଲ ପାଉଥିବେ, ଭାଇର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆଗାମୀ ଭିଡ଼ିଓ ଦେଖିବା ଲାଗି ଭାଇର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ପଞ୍ଚାନନ ଭାଇଙ୍କ ମୁହଁରୁ ସୁନ୍ଦର ଭଜନଟିଏ ଏବଂ ଗୋପାଳ ଭାଇମାନଙ୍କ ଦାଣ୍ଡିଆ ନାଚ।
ହସି ହସି ଆସି ରାଧା ବସେ ବସି କହନ୍ତି ଯଶୋଦା ବାଳ। ହସି ହସି ଆସି ରାଧା ବସେ ବସି କହନ୍ତି ଯଶୋଦା ବାଳ, ଖରାବେଳେ ମାଇ ଯାଇଥିଲୁ କାହିଁ, ଖରାବେଳେ ମାଇ ଯାଇଥିଲୁ କାହିଁ, ଏ ମୁଖରୁ ବହୁଛି ଝାଳ ଗୋ ମାମୁଁ, ଦେବକୀ ଗାଳିଲୋ ମାମୁଁ, ଦେବକୀ ଗାଳି। ହରି ବଦନ ଧାଉଳିଲୋ ମାମୁଁ, ଦେବକୀ ଗାଳି।
ଭିଡ଼ିଓଟି କେମିତି ଲାଗିଲା ବନ୍ଧୁଗଣ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଜୟ ଜଗନ୍ନାଥ।